ନେଇ ବିଜେପି ପକ୍ଷରୁ କଟକ ମହାନଗର ନିଗମ ସମ୍ମୁଖରେ ଜୋରଦାର ବିକ୍ଷୋଭ। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ କଟକ ଦୋଳମୁଣ୍ଡେଇଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ତାର ଜବାବ ଦେବ। ଜବାବ ଦେବ, ଜବାବ ଦେବ। ନବୀନ ସରକାର ହାୟ ହାୟ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, କଟକ ବିଜେପି ଜିନ୍ଦାବାଦ। କଟକର ଦୁର୍ନୀତି।
ସନ୍ତୋଷ କୁମାର ମହାନ୍ତି, ରାଜ୍ୟର ବର୍ତ୍ତମାନ ମୋତେ କଟକ ଚୌଦ୍ୱାର ବିଜେପି ମୁଁ ନେତା।
ଯଦି ଆମେ ଦେଖିବା,
ଆଜି ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ଡାକରା ଥିଲା ଏବଂ ରାଜ୍ୟର ଆମର ଯେଉଁ ସଭାପତି ବିଜେପିର ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କର ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶାଲଙ୍କର ଏ ଯେଉଁ ଓଡ଼ିଶାରେ ଯେଉଁ ଦୁର୍ନୀତି ଚାଲିଛି ଏବଂ ଆଜି ମ୍ୟୁନିସିପାଲିଟି ଆମେ ଯେଉଁ କର୍ପୋରେସନ ଘେରାଉ କରିଛୁ, ଆପଣ ବିଗତ ଦିନେ ଦେଖିଥିବେ ବହୁତ କାଉନସିଲର ଏଠି ବସିଥିଲେ ଯିଏକି ଅନ୍ୟାୟ ବିରୋଧରେ। ଆପଣ ଦେଖିବେ ବାଲିଯାତ୍ରା ଦୁର୍ନୀତି, ଜାଇକା ଦୁର୍ନୀତି, ଆପଣଙ୍କର ମଶା ଦୁର୍ନୀତି ଏବଂ ଆପଣଙ୍କର ଯେତେ ନାଳ ନର୍ଦ୍ଦମା ଅଛି ତାର ଦୁର୍ନୀତି, ଏତେ ଦୁର୍ନୀତିରେ ବୁଡ଼ି ଯାଇଛି ଯେ ଏ ମ୍ୟୁନିସିପାଲିଟି କର୍ପୋରେସନ ଆଜି ଯେଉଁ ମେୟର ସେ କହୁଥିଲେ ଏକ ନମ୍ବର କରିବେ କଟକକୁ ଏବଂ ସେ ଏକ ନମ୍ବର କୁଆଡ଼େ ଗଲା? ଆପଣମାନେ ତ ମିଡ଼ିଆରେ ସେସବୁ ଆମେ ଦେଖିଥିଲୁ। ୟୁରୋପ ସ୍ୱପ୍ନ ଥିଲା, ଆଜି ୟୁରୋପ ତ ଆପଣ ଦେଖୁଛନ୍ତି, ରାସ୍ତାଘାଟର ଦେଖୁଛନ୍ତି ଏବଂ ଦଶହରା ହେଲା, ଆପଣ ତା ପୂର୍ବରୁ ଦେଖିଥିବେ ରୋଡ଼ ଘାଟର କେଉଁ ଅବସ୍ଥା ଥିଲା। ଏବେ ବି ଆପଣ ଦେଖୁଛନ୍ତି ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ମ୍ୟୁନିସିପାଲିଟି କେଉଁ ଭଳି ତାର ଜନତାମାନଙ୍କ ପାଇଁ ସେବା ଦେଉଛି ଏବଂ କେଉଁ ଭଳି ପ୍ରରୋଚନା କରିକି ଲୋକଙ୍କଠୁ ଭୋଟ ନେଇଥିଲା, ସେ ଭୋଟ ଆଜି କୁଆଡ଼େ ଗଲା? ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ସେ ପ୍ରତିଶ୍ରୁତି ପାଣିରେ ଗାର। ଖାଲି ରାତି ରାତି ଶୋଉଛନ୍ତି ବସ୍ତିମାନଙ୍କରେ ଏବଂ ଲୋକଙ୍କୁ ବାହାନା ଦେଖାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ତା ସୁଫଳ ମିଳୁନି। ଆଜି ଆମେ ଏକତ୍ରିତ ହେଇଛୁ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା। ମନମୋହନ ସାମଲଙ୍କର ଯେଉଁ ଡାକରା ଅଛି ତାକୁ ଆମେ କଟକର ଚୌଦ୍ୱାରଠୁ ଆରମ୍ଭ କରି କଟକ ବାରବାଟୀ ପର୍ଯ୍ୟନ୍ତ, କଟକ ସଦର ପର୍ଯ୍ୟନ୍ତ ତାଙ୍କର ଯେଉଁ ବାର୍ତ୍ତା ଅଛି ସବୁ ଜନତାଙ୍କ ପାଖରେ ପହଞ୍ଚେଇବୁ। ଆମ ଦଳର ୟୁନିଟକୁ ନେଇ ଆମେ ଜନସାଧାରଣଙ୍କୁ ବିଶ୍ୱାସ ଭାଜନ କରି 2024 ନିର୍ବାଚନକୁ ଯିବୁ।
ରାଜ୍ୟ ସରକାର ଓ କଟକ ମହାନଗର ନିଗମର ମହାଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଜନ ଆକ୍ରୋଶ ଓ ଶୋଭାଯାତ୍ରା କରାଯାଇ ସିଏମସି ଘେରାଉ କରାଯାଇଥିଲା। କଟକ ମହାନଗର ନିଗମରେ ବର୍ଷକୁ କୋଟି କୋଟି ଟଙ୍କାର ଦୁର୍ନୀତି, ତଳ ସ୍ତରରୁ ସଚିବ ପର୍ଯ୍ୟନ୍ତ ଦୁର୍ନୀତି ଓ ପିସି କାରବାର କରାଯିବା ସହିତ ନିଗମ ପ୍ରତିନିଧିଙ୍କ କ୍ଷମତାକୁ ହଡପ କରାଯିବା ପ୍ରତିବାଦରେ ବିଜେପିର କର୍ମକର୍ତ୍ତାମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ପ୍ରଭାରୀ ଯତୀନ ମହାନ୍ତି, ବିଜେପି ନେତା ସନ୍ତୋଷ ମହାନ୍ତି, ବିନୋଦ ଦାସ, ଡକ୍ଟର ପୂର୍ଣ୍ଣ ମହାପାତ୍ର, ନୟନ କିଶୋର ମହାନ୍ତି, ଦିଲୀପ ମଲ୍ଲିକ, ସୁଭାଷ ମହାନ୍ତି ପ୍ରମୁଖଙ୍କ ସହିତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମାନିନିଅ, ମାନିନିଅ, ମାନିନିଅ। ନ ମାନିବ, ଭାରତୀୟ ଜନତା ପାର୍ଟି ତାର ଜବାବ ଦେବ। ଜବାବ ଦେବ, ଜବାବ ଦେବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଏହି ଅବସରରେ ଆମ ସହିତ ଅଛନ୍ତି ଆମର ପ୍ରିୟ ନେତା, ବରିଷ୍ଠ ରାଜ୍ୟର ନେତା ଶ୍ରୀ ନୟନ କିଶୋର ମହାନ୍ତି, ଶ୍ରୀ ବିନୋଦ ଦାସ, ଶ୍ରୁତି ପଟ୍ଟନାୟକ, ଦିଲୀପ କୁମାର ମଲ୍ଲିକ, ସିକନ୍ଦର ଅଲି, ପ୍ରଦୀପ କୁମାର ବେହେରା ତଥା ସମସ୍ତ ନେତୃତ୍ୱମାନଙ୍କୁ ଆମେ ସ୍ୱାଗତ କରୁଛେ। ଏଠି ଦୁଇ ଶବ୍ଦ ଆମେ କଥା ରଖିବେ ଆମ ନେତାମାନେ, ଆମେ ସମସ୍ତେ ଶୁଣିବା। ତାପରେ ଆମର କାର୍ଯ୍ୟକ୍ରମ, ଆଗାମୀ କାର୍ଯ୍ୟକ୍ରମ ଆମେ ଘୋଷଣା କରିବା।